ସସ୍ମିତା ଜେନା, 29 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥିନୀ। ଆମ ଏଇ 29 ନମ୍ବର ୱାର୍ଡ଼ରେ ମୌଳିକ ସମସ୍ୟା ରହିଛି ରାସ୍ତାଘାଟ ଏବଂ ଟିକେ ବର୍ଷା ହେଲେ ଆମର ଜଳବନ୍ଦୀ ହେଇଯାଉଛି, ନାଳ ନର୍ଦ୍ଦମାରେ ପାଣି ଜମି ଯାଉଛି ଏବଂ ମଶା ଏମିତି ହେଉଛି ଯେ ଲୋକମାନଙ୍କୁ ମଶାର କେମିତି ନିବାରଣ ହେବ, ତା ମଶାର ଉପଦ୍ରବ୍ୟ ସବୁ ଆମେ ତା'ର କେମିତି ହେବ ତା ପାଇଁ ବି ଇଏ ହେବ। ତାପରେ ରାସ୍ତା ଅଳିଆ ଆବର୍ଜନା ଏବଂ ଯେଉଁ ଜାଇକାର ଯନ୍ତ୍ରଣା ପ୍ରଭାବ ରହିଛି ଏବଂ ଗୋଟେ ଗୋଟେ ସ୍ଥାନରେ ଆମର ଲାଇଟ୍ ଜଳୁଛି ତ ଗୋଟେ ଗୋଟେ ସ୍ଥାନରେ ଅନ୍ଧକାରରେ ଲୋକମାନେ ଜୀବନଯାପନ କରୁଛନ୍ତି। ତା ପାଇଁ ମୁଁ ପଦକ୍ଷେପ ନେଇଛି ଯେ ମୁଁ ଯଦି ଜିତେ, ତାହେଲେ ମୁଁ ଏଇ ୱାର୍ଡ଼ର ସବୁ ଯେତିକ ସବୁ ମୌଳିକ ସମସ୍ୟା ରହିଛି, ମୁଁ ତାକୁ ପୂରଣ କରିବା ପାଇଁ। ଆମେ ପାନୀୟ ଜଳ ପାଇଁ ଆମେ ଲୋକମାନେ କହୁଛନ୍ତି ଯେ ଆମେ ପାନୀୟ ଜଳ ପାଇପାରୁନୁ। ଏଇ ଯେତେବେଳେ ଫନି ଟାଇମ୍ରେ ଲୋକମାନେ ଯାଇକି ମ୍ୟୁନିସିପାଲିଟି ଲାଇନ୍ ଲଗାଇ ପାଣି ଆଣୁଥିଲେ। ଆମେ ବି ଜଣେଇ ଦେଇଛୁ ଯେ ଗୋଟେ ଗୋଟେ ୱାର୍ଡ଼ର ଗୋଟେ ଗୋଟେ ଗଳିରେ ଗୋଟେ ମାନେ ଟ୍ୟୁବୱେଲ୍ର ସୁବିଧା କରିବୁ ଏବଂ କେମିତି ତା'ର ଘରକୁ ଘର ପାଣି କେମିତି ଦିଆଯିବ, ତାହାର ବି ବ୍ୟବସ୍ଥା କରିବୁ ଆଜ୍ଞା। ଆମର ତ ଟାଙ୍କିର ହେବା ପାଇଁ ଆମ ଭାଇ କହିଛନ୍ତି ଏବଂ ଆମର ୱାର୍ଡ଼ର କେମିତି ଲୋକମାନଙ୍କୁ ପାଣି ଦିଆଯିବ, ସେଥିପାଇଁ ଆମର ବ୍ୟବସ୍ଥା କରାଯିବ ବୋଲି ଆମେ କୁହାଯାଇଛି।
ନିହାତି ଆପଣ ଜଣେ ମହିଳା ରାଜନୀତିରେ ଆସିଛନ୍ତି ତ ମୁଖ୍ୟ ଏଜେଣ୍ଡା ହେଉଛି ନାରୀ ସଶକ୍ତିକରଣ।
ଆଜ୍ଞା।
କାରଣ ଆଜିକା ଡେଟ୍ରେ ମେଲ୍ ଡୋମିନାନ୍ସ ସୋସାଇଟିରେ କୋଉଠି ନା କୋଉଠି ନାରୀ ଅବହେଳିତ ହେଉଛନ୍ତି। ତ ଆପଣ ଦେଖିଥିବେ କି ବହୁତ ପୂର୍ବରୁ ନାରୀମାନଙ୍କ ସଶକ୍ତିକରଣ ବହୁତ ଗୁଡ଼େ ଯୋଜନା ଆସିଛି, କିନ୍ତୁ ସବୁ ପଣ୍ଡ ହୋଇଯାଇଛି।
ନାରୀମାନେ ଆମର ହେଉଛି ନାରୀମାନେ ଏବେ କିଛି ଯୋଜନା ପାଇପାରୁନାହାନ୍ତି। ଯଦି ମୋତେ ଯଦି ଲୋକମାନଙ୍କର ଆଶୀର୍ବାଦ ମୁଁ ପାଏ, ଯଦି ମୋତେ ଲୋକମାନେ ଆଶୀର୍ବାଦ ମୋତେ ଜିତେଇ ଦିଅନ୍ତି, ତାହେଲେ ମୁଁ ନାରୀମାନଙ୍କ ପାଇଁ କିଛି ଯେଉଁ ମହିଳା ସଂଘ ରହୁଛି ଆଉ ମହିଳା ଆଜ୍ଞା, ସେଗୁଡ଼ା ସବୁ କରିବା ପାଇଁ ମୁଁ ପଦକ୍ଷେପ ନେଇଛି। ମେସେଜ ରହିଛି ଯେ ଆପଣମାନେ ଉପଯୁକ୍ତ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତୁ, ଆପଣ ଚିହ୍ନ ଦେଖନ୍ତୁ ନାହିଁ। ଯେଉଁମାନେ ଆପଣଙ୍କ ୱାର୍ଡ଼ର କାମ କରିବେ, ସେ ତାଙ୍କୁ ହିଁ ଜିତାନ୍ତୁ। ଆଜକୁ ପ୍ରାୟ 22 ବର୍ଷ ହେଲାଣି ବିଜୁ ଜନତା ଦଳ ଶାସନ କରି ଆସୁଛି। ତିନି ତିନି ଥର ପ୍ରାର୍ଥୀ ହୋଇ ମଧ୍ୟ ସିଏ ଆମ ଦଳ, ଆମର ୱାର୍ଡ଼ର ହେଉ କି ଆମ କଟକ ମହାନଗର ନିଗମର ହେଉ, କୌଣସି କାର୍ଯ୍ୟ ସିଏ କରିପାରୁନାହିଁ।
ତ ନିହାତି ମ୍ୟାଡ଼ାମ,
ଯେହେତୁ ଆମର ବିଧାୟକ ମୋକିମ ଅଛନ୍ତି, ସେଥିପାଇଁ ଆମେ ତାଙ୍କ ସହାୟତାରେ ଆମେ ଯଦି ବା ଆମେ ବିଧାୟକ ମୋକିମଙ୍କ ସହାୟତା ନେଇକି ଯଦି ଆମ ୱାର୍ଡ଼ର ଯଦି କଂଗ୍ରେସ ଦଳ ଆମେ ଜିତିପାରୁ, ତାହେଲେ ଆମେ ଆମ ୱାର୍ଡ଼ର ଉନ୍ନତି କରିପାରିବୁ। ଆଜ୍ଞା।
ବିଗତ ଦିନ ଦେଖିବା, ମୁକିମ ଭାଇ ଯେବେଠୁ ସତ୍ତାକୁ ଆସିଛନ୍ତି, ତ କଟକର କୋଉଠି ନା କୋଉଠି ଗୋଟେ ଭଲ ଚେଞ୍ଜେସ୍ ହେଇଛି।
ଆଜ୍ଞା, ଏଠି
ଯଦି କଂଗ୍ରେସ ହୋଇଯାଏ ସବୁ ୱାର୍ଡ, ତେବେ ନିହାତି ଭାବେ କୋଉଠି ନା କୋଉଠି ଚେଞ୍ଜ ହେଇପାରିବ କି ୱାର୍ଡ ଗୁଡ଼ିକ?
ଆଜ୍ଞା, ଚେଞ୍ଜ ହେବ। ବିଧାୟକ ଯେତେବେଳେ ମୋକିମ ହେଲେ, ଆଗରୁ ବସଷ୍ଟାଣ୍ଡ ହେଇପାରୁନଥିଲା, ବସଷ୍ଟାଣ୍ଡ ହେଲା। ସିଟି ହସ୍ପିଟାଲ ଆଇସିୟୁର ବ୍ୟବସ୍ଥା ନଥିଲା, ଆଇସିୟୁର ବ୍ୟବସ୍ଥା ହେବା ପାଇଁ ବି କୁହାଯାଇଛି। ଏମିତି ବିଭିନ୍ନ ପ୍ରକାର ଯଦି ଆମେ କଂଗ୍ରେସ ଦଳ ଆସିଲା, ତାହେଲେ ଆମର ଯେଉଁଠି ଯାହାର ଉନ୍ନତି କିଛି ନ ହେଇଛି, ଆମେ କରିବାକୁ ସଂକଳ୍ପବଦ୍ଧ ଆଜ୍ଞା।
କ'ଣ ମେସେଜ ଦେବେ?
ମୁଁ ଜନସାଧାରଣଙ୍କୁ ଏତିକି ଇଏ ମେସେଜ ଦେଉଛି ଯେ ଆପଣମାନେ ଉପଯୁକ୍ତ ପ୍ରାର୍ଥୀ ଦେଖନ୍ତୁ। କିଏ ପଇସା ଦେଇଦେଲା କି କିଏ ଫିଷ୍ଟ ଦେଇଦେଲା କି କ'ଣ ଖାଇବା ଦେଇଦେଲା, ଆପଣ ତା ଦେହରେ ବିକ୍ରି ହୋଇଯାଆନ୍ତୁ ନାହିଁ। ଆପଣଙ୍କୁ ଯେଉଁଟା ପସନ୍ଦ ଲାଗୁଛି, ଯେଉଁ ପ୍ରାର୍ଥୀ ଉପଯୁକ୍ତ, ଆପଣ ସେମାନଙ୍କୁ ହିଁ ଭୋଟ ଦିଅନ୍ତୁ ଏବଂ ତାଙ୍କୁ ଜିତାନ୍ତୁ।
ମୋ ନାଁ ହେଲା ରଞ୍ଜିତ କୁମାର ଜେନା, ତାଙ୍କ ନାଁ ରଞ୍ଜନ। ଏଇଟା ଆମେ ସଂକଳ୍ପବଦ୍ଧ ଅଛୁ ଯେ ଆମେ ଜିତିବୁ, କାରଣ ଇଞ୍ଜିନିୟର ମହମ୍ମଦ ମୋକିମ ଯେଉଁଦିନଠୁ ବିଧାୟକ ହେଇଛନ୍ତି, ଅଲରେଡ଼ି 2 ବର୍ଷ ହେଲାଣି, 3 ବର୍ଷ, ସେ ସବୁ କାମ କରି ଆସୁଛନ୍ତି। ଆଉ ସିଏ ବି ଲୋକଙ୍କର ବିଶ୍ୱାସଗତ ଅଛନ୍ତି। ଲୋକ ବି ମୋକିମ ଭାଇକି ଭଲ ପାଉଛନ୍ତି। ଆମର ପ୍ରାର୍ଥିନୀ ଯିଏ ଅଛନ୍ତି ସସ୍ମିତା ଜେନା, ସିଏ ଗୋଟେ ଉଚ୍ଚ ଶିକ୍ଷିତ ଆଉ ଘରର ଗୃହିଣୀ ଆଉ ବହୁତ ସରଳ ହୃଦୟ ଲୋକ। ଆଉ ମୁଁ ତାଙ୍କ ସାଙ୍ଗରେ ଅଛି, ତାଙ୍କ ବଡ଼ ଭାଇ ଯେ ରଞ୍ଜନ, ଯିଏକି ଆମେ ୱାର୍ଡ଼ର ଯେତେକ ସବୁ କାମ ଅପୂର୍ଣ୍ଣ ହେଇକି ଅଛି, ମାନେ ଯେଉଁଟା ସମ୍ପୂର୍ଣ୍ଣ ହେଇନି, ଆମେ ତାକୁ କରିବୁ। ପ୍ରଥମ ହେଲା ବର୍ଷା ହେଲା ମାନେ ଯେଉଁ ପାଣିଟା ଜମୁଛି, ସେଇଟା ହେଉଛି ପ୍ରଥମ କଟକ ଟାଉନର, ସେଇଟା ହେଉଛି ସବୁଠୁ ବଡ଼ ସମସ୍ୟା। ସେ ସମସ୍ୟା ଆଗେ ଆମେ କରିବୁ। ଦ୍ୱିତୀୟ ହେଲା ଆମର 29 ନମ୍ବର ୱାର୍ଡ଼ରେ ଟୋଟାଲି ଜାଇକାର କିଛି ମାନେ ଆରମ୍ଭ ବି ହେଇନି, କ'ଣ ପାଇଁ ତାହା ବି ଆମେ ତର୍ଜମା କରିବୁ। ଦ୍ୱିତୀୟ ତୃତୀୟ ହେଲା ମଶା। ମଶା ମାନେ ମଣିଷକୁ ଟେକି ନେବେ ଯେଉଁ ଭଳିଆ ମଶା ବି ଆବିର୍ଭାବ। ମଶାର ପଇସା ସିଏମ୍ରୁ ଆସୁଛି, କିନ୍ତୁ ହରିଲୁଟ୍ ବାଟରୁ ହେଇଯାଉଛି, ସେଇଟା ଆମେ ଜଗିବୁ। ଚାରିରେ ହେଲା ପରିମଳ ଆଉ ଆମର ଅଳିଆ ଆବର୍ଜନା, ସେଇଟା ସବୁବେଳେ ଆମର ଦୁଇ ବେଳା, ସକାଳ ଆଉ ଉପର ବେଳା, ଦୁଇ ବେଳା ଆମର ରହିବ। ସବୁ ୱାର୍ଡ଼ର ଯେତେ ୱାର୍ଡ଼ ଆମ ଯାହାର ଅଛି, ପିଠାପୁର, ଟାର୍ଚାନପାଟଣା, ଝାଞ୍ଜିମଙ୍ଗଳା, ଲେବର କଲୋନୀ, ସାମଲ ସାହି, ଦାସ ସାହି, ଏ ସବୁ ଆମର ଆମ ୱାର୍ଡ଼ରେ ଯାଉଛି। ଏ ସବୁର ଆମର ପରିମଳ ବ୍ୟବସ୍ଥା ରହିବ। ତିନିରେ ଯେଉଁମାନେ ଘର ପାଇନାହାନ୍ତି, ଯେଉଁଟା ପାଇବା କଥା ସେ ନ ପାଇକି ଅନ୍ୟ ଲୋକ ପାଇଛନ୍ତି, ସେମାନଙ୍କ ଘର ଆମେ ତାଙ୍କୁ ଦେବୁ।
ଆମର ଗୋଟେ ପ୍ରଧାନମନ୍ତ୍ରୀ ଯୋଜନା ଥିଲା, ଯେଉଁଟାକି ଆମର କଂଗ୍ରେସ ଅମଳ, ତାକୁ ଏମାନେ ନାଁ ଚେଞ୍ଜ କରି କରି ଚାଲିଛନ୍ତି। ଆଉ ଗୋଟେ କାମ ହେଲା ଆମର ସବୁଠୁ ମାନେ ଯେଉଁ ଭତ୍ତା, ମହିଳାଙ୍କ ସୁରକ୍ଷା, ଏଇଟା ଆମେ ପ୍ରଥମ। ଆଉ ଗୋଟେ ହେଲା ଆମର ଧର୍ମଦତ୍ତ ପୋଖରୀ ପିଠାପୁର, ଯେଉଁଟାକି ଅଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତାକୁ ଆମେ ଯେମିତି ପୋଖରୀଟା ଯେମିତି ସାଆନ୍ତ ସାହି ପୋଖରୀ ଗୁଡ଼ା କେତେ ସୁନ୍ଦର ହେଇଛି, ସେଇଭଳି ମୁଁ ଆମର ସେଇଟା ଗୋଟେ ବାରବାଟୀର ଗୋଟେ କହିଲେ ଗୋଟେ ବଡ଼ ପୋଖରୀ, ମାନେ ଟାଉନ୍ ଭିତରେ ସେମିତିଆ ପୋଖରୀ ନାହିଁ, ଯେଉଁଟାକି ଧର୍ମଦତ୍ତ ପୋଖରୀ। ତାକୁ ଆମେ ପୁରା ସଫାସୁତୁରା କରି ତା ଦେହରେ ମାର୍ବଲ ଟାଇଲ୍ ଲଗେଇ ତାକୁ ସେମିତି ଆମେ ଲୋକଙ୍କ ଗାଧୁଆ ଉପଯୋଗୀ, ଯିଏ ଦଶା କର୍ମ କରିବେ କି କ'ଣ ସବୁ ଆମେ ସେଇଟା କରିବୁ ବା ପୁରା ଚେଷ୍ଟା। ଅବିକା ବି ଆମର ମୋକିମ ଭାଇ ଆମ ୱାର୍ଡ଼ରେ ବହୁତ କାମ କରିଛନ୍ତି।
ତ ଭାଇ, ଆଉ ଗୋଟେ ମୁଁ କଥା ପଚାରିବାକୁ ଚାହିଁବି କି ଆପଣ ଜଣେ ବଡ଼ ଭାଇ ହିସାବରେ ଅପାଙ୍କୁ କ'ଣ ସଜେସନ୍ ଦେବେ, ଜିତିଲା ପରେ କେଉଁ କେଉଁ ଦିଗରେ ଧ୍ୟାନ ଦେବା ଦରକାର? ଏବଂ ଆପଣ ଯେହେତୁ ଏଠାକାର ବାସିନ୍ଦା ଅଟନ୍ତି, ଆପଣଙ୍କୁ ନିହାତି ଏବେ କୋଣାନୁକ୍ରମ ଭାବେ ଜଣାଅଛି କି ଯେଉଁ ୱାର୍ଡ଼ ରହିଛି ସମସ୍ୟା, ଡ୍ରେନେଜର ସମସ୍ୟା ରହିଛି, ମଶାମାନଙ୍କ ସମସ୍ୟା ରହିଛି। ତ ଆଗାମୀ ଦିନରେ ଆକୁ ନେଇ ଆପଣଙ୍କ ରୋଡ଼ ମ୍ୟାପ୍ କ'ଣ ରହିବ?
ରୋଡ଼ ମ୍ୟାପ୍ ତ ଆମର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲୋକଙ୍କୁ ତ ଆମେ ଅଲରେଡ଼ି ସଂକଳ୍ପ କରିଛୁ। ମାନେ ଏଇ ତ ଆପଣଙ୍କର ପାଣିର କେମିତି ସମାଧାନ, ଆମେ ପାଣିର ମଟର ବନ୍ଦୋବସ୍ତ କରିଛୁ। ଯେଉଁଠି ପାଣି ଜମିବ, ଆମେ ମଟର ଦ୍ୱାରା ପାଣିଟାକୁ ବର୍ଷା ଆରମ୍ଭ ମାନେ ଅନ୍ୟକୁ ଛାଡ଼ିବୁ। ମଶା ମାନେ ଆମେ ମଶାର ପଟି ଆମ ୱାର୍ଡ଼ରେ ଯେଉଁ ଆମର ମଶା ଧୂଆଁ ସେଇଟା ଚାଲିବ, ସପ୍ତାହକୁ ନିଶ୍ଚିତ 3 ଥର ଚାଲିବ। ତାପରେ ଆଉ ଗୋଟେ କହିଲେ ଯେଉଁ ପରିମଳ ସଭା, ସେଇଟା ଡେଲି ସମସ୍ତ ଘରୁ ହିଁ ଉଠା ହେବ, ବାହାରେ ପଡ଼ିବ ସବୁଦିନ ସକାଳେ ଆଉ ଉପରବେଳା 2 ଦିନ ଯାକ ଆମର କରିବେ କାମ କରିବା କଥା କରିବୁ। ନାଳରୁ ପଙ୍କ ଉଦ୍ଧାର କାମ ସବୁବେଳେ ଚାଲିବ।
ତ ଭାଇ, ଆପଣଙ୍କ ୱାର୍ଡ଼ବାସୀମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ୱାର୍ଡ଼ମାନଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ ଆପଣମାନେ ଭଲ ପ୍ରାର୍ଥୀ ଦେଖି ଦିଅ, ଭୋଟ ଦିଅନ୍ତୁ। ପଇସା ଆଉ ଟଙ୍କା ବଳ ଆଉ ମାଂସ ମଦରେ ବିକ୍ରି ହୁଅନ୍ତୁ ନାହିଁ। ସଠିକ୍ ପାର୍ଟି ଆଉ ସ୍ୱାଧୀନ ପ୍ରାର୍ଥୀକି ଭୋଟ ଦିଅନ୍ତୁନି, କାରଣ ଭୋଟ ଦେଲେ ଆପଣଙ୍କର ଭୋଟଟା ବେକାର ହେଇଯିବ। ଯଦି ଜିତିବାର ଥିବ, ସେଉ ପ୍ରାର୍ଥୀକି ଜିତିବାର ଭଲ, ତାକୁ ହିଁ ଭୋଟ ଦିଅନ୍ତୁ। ଆପଣ ଭୋଟଟାକୁ ନଷ୍ଟ କରନ୍ତୁ ନାହିଁ ଆଉ ଆପଣଙ୍କ ଆଶୀର୍ବାଦ ଆମ ଉପରେ ଭିକ୍ଷା କରନ୍ତୁ।